ଦିଲ୍ଲୀରେ କ୍ରମାଗତ ବାୟୁ ପ୍ରଦୂଷଣ ଲାଗି ସେଠିକାର ବାସିନ୍ଦାଙ୍କର ଆୟୁ ହ୍ରାସ ହେଉଛି। ବାୟୁ ପ୍ରଦୂଷଣ ଲାଗି ଲୋକଙ୍କର ଆୟୁର ପ୍ରାୟ 12 ବର୍ଷ ହ୍ରାସ ପାଇଛି। ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସ 2024 ଅନୁଯାୟୀ ଉତ୍ତରାଞ୍ଚଳ ରାଜ୍ୟ ମଧ୍ୟରୁ ସବୁଠୁ ଅଧିକ ବାୟୁ ପ୍ରଦୂଷଣ ଦିଲ୍ଲୀରେ। ଶିକାଗୋ ୟୁନିଭର୍ସିଟିର ଏନର୍ଜି ପଲିସି ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏଭଳି ରିପୋର୍ଟ ପ୍ରକାଶ ପାଇଛି। ଦେଶର ରାଜଧାନୀ ଦିଲ୍ଲୀରେ ପ୍ରାୟ 1.8 କୋଟି ଲୋକ ବସବାସ କରୁଥିବା ବେଳେ ବାୟୁ ପ୍ରଦୂଷଣ ଲୋକଙ୍କର ଜୀବନକୁ ଦୁର୍ବିସହ କରି ପକାଇଛି। ଖାଲି ସେତିକି ନୁହେଁ, ବର୍ତ୍ତମାନ ଭାରତରେ ବାୟୁ ପ୍ରଦୂଷଣ ଯେଉଁ ସ୍ତରରେ ରହିଛି, ତାହା ଯଦି ବଜାୟ ରହେ, ତେବେ ଭାରତବାସୀ ମଧ୍ୟ ସେମାନଙ୍କର ଆୟୁରୁ 8 ବର୍ଷ 5 ମାସ ହରାଇବେ। ଆହୁରି ମଧ୍ୟ ଦର୍ଶାଯାଇଛି, ଯଦି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନ୍ ଅନୁଯାୟୀ ଏକ ଘନମିଟରରେ 12 ମାଇକ୍ରୋଗ୍ରାମ ପ୍ରଦୂଷଣ ରୁହେ, ତେବେ ଭାରତୀୟଙ୍କର ଆୟୁ ଅଧିକ 8 ବର୍ଷ 5 ମାସ ବୃଦ୍ଧି ପାଇବ। ଦିଲ୍ଲୀରେ କ୍ରମାଗତ ବାୟୁ ପ୍ରଦୂଷଣ ଲାଗି ସେଠିକାର ବାସିନ୍ଦାଙ୍କର ଆୟୁ ହ୍ରାସ ହେଉଛି। ବାୟୁ ପ୍ରଦୂଷଣ ଲାଗି ଲୋକଙ୍କର ଆୟୁର ପ୍ରାୟ 12 ବର୍ଷ ହ୍ରାସ ପାଇଛି। ଏୟାର କ୍ୱାଲିଟି ଲାଇଫ୍ ଇଣ୍ଡେକ୍ସ 2024 ଅନୁଯାୟୀ ଉତ୍ତରାଞ୍ଚଳ ରାଜ୍ୟ ମଧ୍ୟରୁ ସବୁଠୁ ଅଧିକ ବାୟୁ ପ୍ରଦୂଷଣ ଦିଲ୍ଲୀରେ। ଶିକାଗୋ ୟୁନିଭର୍ସିଟିର ଏନର୍ଜି ପଲିସି ଇନଷ୍ଟିଚ୍ୟୁଟ୍ ପକ୍ଷରୁ ଏଭଳି ରିପୋର୍ଟ ପ୍ରକାଶ ପାଇଛି। ଦେଶର ରାଜଧାନୀ ଦିଲ୍ଲୀରେ ପ୍ରାୟ 1.8 କୋଟି ଲୋକ ବସବାସ କରୁଥିବା ବେଳେ ବାୟୁ ପ୍ରଦୂଷଣ ଲୋକଙ୍କର ଜୀବନକୁ ଦୁର୍ବିସହ କରି ପକାଇଛି। ଖାଲି ସେତିକି ନୁହେଁ, ବର୍ତ୍ତମାନ ଭାରତରେ ବାୟୁ ପ୍ରଦୂଷଣ ଯେଉଁ ସ୍ତରରେ ରହିଛି, ତାହା ଯଦି ବଜାୟ ରହେ, ତେବେ ଭାରତବାସୀ ମଧ୍ୟ ସେମାନଙ୍କର ଆୟୁରୁ 8 ବର୍ଷ 5 ମାସ ହରାଇବେ। ଆହୁରି ମଧ୍ୟ ଦର୍ଶାଯାଇଛି, ଯଦି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଗାଇଡଲାଇନ୍ ଅନୁଯାୟୀ ଏକ ଘନମିଟରରେ 12 ମାଇକ୍ରୋଗ୍ରାମ ପ୍ରଦୂଷଣ ରୁହେ, ତେବେ ଭାରତୀୟଙ୍କର ଆୟୁ ଅଧିକ 8 ବର୍ଷ 5 ମାସ ବୃଦ୍ଧି ପାଇବ।